ଆଜି ଆସନ୍ତୁ ଦେଖିବା ଟମାଟୋ କଟା। ସେଥିପାଇଁ ମୁଁ କିଛି ଟମାଟୋ ରଖିଛି, ତାକୁ ଏବିକା ମୁଁ କାଟିଦେବି। ଛୋଟ ଛୋଟ କରି କାଟିଦେବି। ଏଇ ସାଇଜ୍ର କାଟିଛି। ଦେଖନ୍ତୁ, ମୋର ଟମାଟୋ ବି କଟା ସରିଲା। ଏବେ ଦେଖନ୍ତୁ, ମୋର ଟମାଟୋ ତ କଟା ହେଇକି ଅଛି। ସେଥିପାଇଁ ମୁଁ କିଛି ନେଇଛି ତେଲ, ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚୁ ଫୁଟଣ, ଧନିଆ ଗୁଣ୍ଡ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଟିକେ ଚିନି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଖଟା କେମିତି ହେଉଛି। ମୋର କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ ମୁଁ କିଛି ତେଲ ଦେଉଛି। ତେଲ ମୋର ତାତିଲାଣି, ସେଥିରେ ମୁଁ କିଛି ପଞ୍ଚୁ ଫୁଟଣ ଦେଉଛି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ତାକୁ ମୁଁ ଭଲ ଭାବରେ ଭାଜିଦେବି। ଭାଜି ହେଇଗଲାଣି, ଏଥିରେ ମୁଁ ରଖିଥିବା ଟମାଟୋକୁ ଆଡ଼୍ କରୁଛି। ତାକୁ ମୁଁ ଭଲ ଭାବରେ ଭାଜିଦେବି। ତାକୁ ମୁଁ କିଛି ମିନିଟ୍ ପାଇଁ କଭର୍ କରିଦେଉଛି। ଦେଖିବା ଆମର ଭଜାଟା ହେଲା ନା ନାହିଁ। ଟମାଟୋ ଟିକେ ଟିକେ ଭାଜି ଆସିଲାଣି, ସେଥିରେ ମୁଁ ଦେଉଛି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଧନିଆ ଗୁଣ୍ଡ ଆଉ ଟିକେ କୋରା ଅଦା ଦେଉଛି। ଏବେ ଆକୁ 5 ମିନିଟ୍ ଆମେ ଭାଜିଦେବା। ସେଥିରେ ଟିକେ ମୁଁ ପାଣି ଆଡ଼୍ କରୁଛି। ତାକୁ ଭଲ ଭାବରେ ଘାଣ୍ଟିକି 5 ମିନିଟ୍ ଆକୁ ଆମେ ଛାଡ଼ିଦେବା। ଟିକେ ଟମାଟୋ ସିଝି ହେଲା ପରେ ଦେଖିବା। ଦେଖନ୍ତୁ, ମୁଁ ଏବେ କଭର୍ କରିଦେଉଛି। ଆସନ୍ତୁ ଦେଖିବା ଆମର ଟମାଟୋ ସିଝିଲାଣି ନା ନାହିଁ। ଦେଖନ୍ତୁ, ମୋର ଟମାଟୋ ସିଝିଗଲାଣି। ଆଉ ଟିକେ ମୁଁ ସେଥିରେ ପାଣି ଆଡ଼୍ କରିଦେଉଛି। ପାଣି ଟିକେ ଫୁଟି ଆସିଲାଣି, ମୁଁ ରଖିଛି ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ବି ଆ ଦେହରେ ଗୁଡ଼ ବି ଆଡ଼୍ କରିପାରିବେ। ଚିନି ଆଡ଼୍ କରିକି ଏବେ ଟିକେ ଗୋଳେଇ ଦେଉଛି। ଆପଣ ଚାହିଁଲେ ବି ଆ ଦେହରେ ଅଧିକ ପାଣି ଦେଇପାରିବେ। ଯେହେତୁ ମୋତେ ଏତିକି ପାଣି ଭଲ ଲାଗିଲା, ମୁଁ ଏତିକି ଦେଲି। ଏବେ ଆଉ 5 ମିନିଟ୍ ଆକୁ ଘୋରେଇ ଦେଉଛି। ଆସନ୍ତୁ ଏବେ ଆମେ ଦେଖିବା ଟମାଟୋ ଖଟା ହେଲା ନା ନାହିଁ। ଦେଖନ୍ତୁ, ମୋର ଟମାଟୋ ଖଟା ରେଡ଼ି ହେଇଗଲାଣି, ଭଲ ଭାବରେ ବି ସିଝିଗଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରୁଛି। ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ମୋର ଟମାଟୋ ଖଟା ରେଡ଼ି ହେଇଗଲା। ଆପଣ ଏହାକୁ ଗରମ ଭାତରେ ବି ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।